ଶ୍ରୀ ମହେଶ୍ୱର ମଲ୍ଲିକ, ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ସ୍ୱାଧୀନ ନଗର ସାଲିଆସାହିର ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ସାଲିଆସାହି ସ୍କୁଲର ସମ୍ପାଦକ।
ଯେଉଁ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ? କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ବିଦ୍ୟାଳୟର ନିୟର ଏବାଉଟ୍ 200 ଏବଭ ପିଲା ପଢ଼ନ୍ତି। ଆଜି 150 ପାଖା, 150 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଖେଳରେ।
ଆଜ୍ଞା, କ'ଣ କ'ଣ ସବୁ ଖେଳ ପ୍ରତିଯୋଗିତା?
ପିଲାମାନଙ୍କର 100 ମିଟର ଦୌଡ଼, ବେଙ୍ଗ ଡିଆଁ ଛୋଟ ପିଲାଙ୍କର, ଅଙ୍କ କଷା ଦୌଡ଼ ଆଉ ଜମ୍ପିଂ ଆଉ ଏଭଳିଆ ବିଭିନ୍ନ ପ୍ରକାର ଖେଳ ସବୁ ଭାଗ ନେଇଛନ୍ତି।
ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ମାନେ କେତେ ଆପଣମାନେ କେତେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି?
ସେଥିପାଇଁ ପିଲାମାନଙ୍କୁ ପ୍ରାୟ ଗୋଟେ ସପ୍ତାହ ହେଲା ଖେଳ ବାବଦରେ ବିଦ୍ୟାଳୟରେ ପାର୍ଟିସିପେଟ୍ ପାଇଁ ତାଙ୍କୁ ପ୍ରିପେୟାର କରାହେଇଥିଲା। ପିଲା ମଧ୍ୟ ବହୁତ ଆଜି ସକାଳୁ ପୁରା ଉତ୍ସାହର ସହିତ ସମସ୍ତେ ପ୍ରାୟ ଅଭିଭାବକଙ୍କୁ ଧରିକି ଫିଲ୍ଡରେ ଆସିକି ଉପସ୍ଥିତ ହୋଇ ଆନନ୍ଦ ବହୁତ ଉତ୍ସାହର ସହିତ ଖେଳରେ ଭାଗ ନେଇଛନ୍ତି। ସମସ୍ତେ ଅପା ଭାଇମାନେ ମଧ୍ୟ ଆନନ୍ଦର ଉତ୍ସାହର ସହିତ ଖେଳ ପରିଚାଳନା କରୁଛନ୍ତି।
ଆଜ୍ଞା, ଧନ୍ୟବାଦ।
ମୁଁ ଏଇ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ପ୍ରିନ୍ସିପାଲ୍। ଆଉ ପ୍ରିନ୍ସିପାଲ୍ ସହିତ ବି ଖେଳ ଯେହେତୁ କ୍ରୀଡ଼ା ଶିକ୍ଷକ ଟିକେ ଅଭାବ ଅଛନ୍ତି, ତେଣୁ ମୁଁ
ସାର୍, ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ଏଇଟା କେତେତମ ବାର୍ଷିକ କ୍ରୀଡ଼ା ଉତ୍ସବ?
ଏଇଟା ଆମ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ। ଆଉ ଯାହାକି ଆମର ଏଇ କସ୍ତୁରବା ଶିକ୍ଷା କେନ୍ଦ୍ର ପାଖରେ ଅନୁଷ୍ଠିତ ହେଉଛି।
ଆଜି କ'ଣ କ'ଣ ଥିଲା?
ଆଜି ଆମର ସମସ୍ତ ପିଲାଙ୍କର ସ୍କୁଲର ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ଯେଉଁ ଆମ ପିଲା ଅଛନ୍ତି, ସମସ୍ତଙ୍କର ଖେଳ ଆଜି କରାହେଉଛି। ତା ଦେହରେ ଆପଣଙ୍କର ରେସିଂ ଅଛି, ବେଙ୍ଗ ଦୌଡ଼ ଅଛି, ଚକୋଲେଟ୍ ଡିଆଁ ଅଛି, ବେଲୁନ ଦୌଡ଼ ଅଛି, ବଲ୍ ଥ୍ରୋ, ମ୍ୟୁଜିକ୍ ଚେୟାର, ଏସବୁ ଅନ୍ୟାନ୍ୟ ଖେଳ ସବୁ ରହିଅଛି ଏଠି।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି ସାର୍?
ହଁ, ଆମର 200 ଏବଭ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟତଃ ସବୁ ପିଲା ଆସିଛନ୍ତି, କିନ୍ତୁ କିଛି କାରଣରୁ କିଛି କିଛି ପିଲା ବି ଆବସେଣ୍ଟ।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ହଁ, ପିଲା ତ ଆପଣ ଦେଖୁଥିବେ ନିଜେ ଖେଳରେ କେତେ ପିଲାଙ୍କ ସହିତ ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇଟା ଗୋଟେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ବି ସ୍କୁଲରେ ନିହାତି ଦରକାର ପିଲାମାନଙ୍କର। ଏଠି ଆପଣ ବସ୍ତି ସ୍ତରରେ ଆମେ ସ୍କୁଲ କଲେ ମଧ୍ୟ ପିଲା ଏଠି ଯେଉଁଭଳିଆ ଆଗ୍ରହର ସହିତ, ଆପଣ ତ ଦେଖୁଥିବେ, ପିଲା ଆଗ୍ରହର ସହିତ ଖେଳୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆମକୁ ଏନକରେଜ୍ କରିବା ପାଇଁ ସେମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏଭଳିଆ ଆମର ପ୍ରତ୍ୟେକ ବର୍ଷ ଚାଲିବ। ଆଉ ଟିକେ କିଛି ସାହାଯ୍ୟ ସହଯୋଗ ଏଇ ଅଭିଭାବକମାନଙ୍କ ଦ୍ୱାରା ହେଲେ ଆଉ ଟିକେ ସ୍କୁଲ ଆହୁରି ଆଗକୁ ମଧ୍ୟ ଆହୁରି ଉନ୍ନତ ଧରଣର ଖେଳ ମଧ୍ୟ ହେଇପାରିବ। ତା ସହିତ ପିଲାମାନଙ୍କୁ ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ନେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଥିରେ କିଛି ପ୍ରାଇଜ୍ ରଖିଛନ୍ତି?
ନିହାତି ଆଜ୍ଞା। ତ ପିଲାମାନଙ୍କର ଖେଳ ପରିଶେଷରେ ସେମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ତ ସମସ୍ତଙ୍କୁ ତ ଦେଇହେବନି, ଆଉ ସେମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ତାଙ୍କୁ ପ୍ରାଇଜ୍ କିଛି କିଛି ରଖାଯାଇଛି ପ୍ରାଇଜ୍।
ସ୍କୁଲରେ କେତେ ପିଲା ପଢ଼ୁଛନ୍ତି?
ଆମର ବିଦ୍ୟାଳୟରେ 250 ପିଲା ଅଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ?
ଶିକ୍ଷକ ଶିକ୍ଷୟିତ୍ରୀ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଆମର ଆୟା ବାପା ଜଣେ ମଧ୍ୟ ଅଛନ୍ତି।
ସ୍କୁଲର ଆଉ କିଛି ଡେଭଲପମେଣ୍ଟ ପାଇଁ ଆଉ କ'ଣ ଆଶା ରଖୁଛନ୍ତି?
ବିଦ୍ୟାଳୟ ତ ଦେଖନ୍ତୁ, 10 ବର୍ଷ ହେଲା କାର୍ଯ୍ୟକ୍ରମ ଭିତରେ 10ଟା ପିଲାଙ୍କୁ ନେଇ ଆରମ୍ଭ କରାଯାଇଥିବା ସ୍କୁଲ ଆଜି 250ରେ ପହଞ୍ଚିଛି। ଆଉ ଆଜି ତା'ର ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ ମଧ୍ୟ ପାଳନ କରୁଛି। ତାପରେ ଆଗକୁ ଆପଣଙ୍କର ବଣଭୋଜି କାର୍ଯ୍ୟକ୍ରମ ରହିଛି, ତା ସହିତ ବାର୍ଷିକ ଉତ୍ସବ ମଧ୍ୟ ରହିଅଛି। ଆଉ ଏଇଭଳି ଯଦି ପିଲାମାନଙ୍କର ଆଗ୍ରହ ଉତ୍ସାହ
କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ହଁ, ସେଇ ପିଲାମାନଙ୍କର ଯାହା ତାଙ୍କର ମାସିକ ପାରିଶ୍ରମିକ ଆଦାୟ ହେଉଛି, ତା ସହିତ ଆମର ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହେଶ୍ୱର ମଲ୍ଲିକଙ୍କର କିଛି ଅବଦାନ ରହିଅଛି, ତା ସହିତ ଅଭିଭାବକମାନେ ମଧ୍ୟ ଆମକୁ ସବୁ ପ୍ରକାର ସପୋର୍ଟ କରୁଛନ୍ତି। ଏଭଳି ସ୍କୁଲଟା ଚାଲିଛି।
ଆଜ୍ଞା, ଧନ୍ୟବାଦ।
ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରର ସମ୍ପାଦିକା।
ଆଜ୍ଞା, ଆପଣ ଜଣେ ସମ୍ପାଦିକା ହିସାବରେ ଆଜି ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ସ୍କୁଲର ଯେଉଁ ଦଶମ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ଆପଣମାନେ ତ ଦେଖିପାରୁଛନ୍ତି କେତେ ଗାର୍ଡ଼ିଆନ୍ ଅଛନ୍ତି ଆଉ ପିଲାମାନଙ୍କର ଖୁସି ବି ଦେଖିପାରୁଛନ୍ତି। ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଭାଗ ନେବା ପାଇଁ ଗୋଟେ ସପ୍ତାହ ହେଲା ସେମାନେ ବି ଆମ ସ୍କୁଲରେ ବି ଖେଳ ପିଲାମାନଙ୍କୁ କରାଯାଉଛି। ଆମ ସ୍କୁଲରେ 10 ଜଣ ଟିଚର୍ ଅଛନ୍ତି। ଆଉ 200 ଜଣ ଅଛନ୍ତି, 200 ପିଲା ଅଛନ୍ତି।
କେତେ ପିଲା ପଢ଼ୁଛନ୍ତି? ଏବେ ଯେଉଁ ମ୍ୟୁଜିକ୍ ଚେୟାର ହେଉଥିଲା, ଆଉ ଆଗକୁ ପୁଣି କ'ଣ କ'ଣ ଅଛି?
ତାଙ୍କର ଏବେ ପଞ୍ଚମ, ଷଷ୍ଠ, ସପ୍ତମଙ୍କର ଗଣିତ କଷା ଚାଲିଛି। ଆଉ କୋକସା ଦୌଡ଼ ଚାଲିଛି।
ମାମୁନି ବେହେରା ଟିକେ ପ୍ରୟୋଜନ କରି ଆସିଛନ୍ତି।